ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଆଉ ଏକ ଜିଜ୍ଞାସା ଗଣେଶ ଭଗବାନଙ୍କୁ ନେଇକି। ଅନେକ ସମୟରେ ଆମେ ଦେଖିଛେ, କୌଣସି ବଡ଼ ଅନୁଷ୍ଠାନ ହେଉ, କୌଣସି ଶିକ୍ଷାନୁଷ୍ଠାନ ହେଉ, ସେମାନଙ୍କ ଘରର ଦୁଆର ମୁହଁରେ ବା ଘରର ଭିତରେ ପଶୁ ପଶୁ ଗଣେଶ ଭଗବାନ ସ୍ଥାପନ କରାଯାଇଥାନ୍ତି। ତେବେ ପ୍ରକୃତରେ ଗଣେଶ କେଉଁଠି ସ୍ଥାପନ ହେବା ଦରକାର, ଘରେ ହେଉ କିମ୍ବା କୌଣସି ଅନୁଷ୍ଠାନରେ ହେଉ? ଏହି ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଦୀର୍ଘାୟୁ ଭବ।
ତେବେ ଆମେ ଭାବୁ ଯେ ଘରର ଦୁଆର ମୁହଁରେ ଆମେ ଯଦି ରଖିଦେବା ଗଣେଶଙ୍କୁ, ଗଲାବେଳେ ଟିକେ ଗଣେଶଙ୍କର ଦର୍ଶନ ହେବ, ଆମେ ବାହାରି ଯିବା। କିନ୍ତୁ ପ୍ରକୃତରେ କ'ଣ ଗଣେଶଙ୍କର ସ୍ଥାନ ସେଇଠି ନା ଗଣେଶଙ୍କର ଆଉ ଗୋଟିଏ କେଉଁଠି ଭଲ ସ୍ଥାନ ଅଛି ଯେଉଁଠି ରହିଲେ ଆମେ ତାଙ୍କର କୃପାଟା ଲାଭ କରିପାରିବା?
ନିଶ୍ଚିତ ରୂପେ ଆମେ ଯେତେବେଳେ ଘରୁ ଯାଆନ୍ତି, ଆମେ ଭାବନ୍ତି ବିଘ୍ନ ବିନାଶକ ଗଣେଶ ଆମେ ଆଗରେ ରଖିଦେବା, ଆମେ ଗଲାବେଳେ ଦର୍ଶନ କରିଯିବା। ଭଲ କଥା ଟିକେ କହିଲେ। ଘରେ ହେଉ କି କୌଣସି ଶିକ୍ଷାନୁଷ୍ଠାନ ହେଉ କି କୌଣସି ଅଫିସରେ ହେଉ, ଆମେ ଗଣେଶ ଭଗବାନଙ୍କୁ ଆଗରେ ଟଙ୍ଗେଇଦେବା। କିନ୍ତୁ ଜାଣିଛନ୍ତି, ଗଣେଶ ଭଗବାନଙ୍କର ପେଟ ହେଉଛି ସମ୍ପନ୍ନତା, ପିଠି ହେଉଛି ଦରିଦ୍ରତା। ଏ ଦୁଇଟା ଯଦି ଆମେ ଘର ଆଗରେ ଲଗେଇ ଦେଇଛନ୍ତି, ଦେଖିକିରି ଯାଉଛନ୍ତି, ଦେଖିକିରି ଯାଉଛନ୍ତି ମାନେ ସମ୍ପନ୍ନତା ଦେଖିକିରି ଗଲେ, ପଛପଟେ କ'ଣ ଅଛି? ଦରିଦ୍ରତା। ଘରକୁ ଆଇଲା ବେଳେ ଦରିଦ୍ରତା ଆଣିକି ଆଇଲେ। ଯଦି ଜଣେ ଚାହିଁବ ତାହେଲେ ଆମେ ଦୁଇଟା ଲଗେଇଦେବୁ, ଏପଟରେ ଗୋଟେ ଏପଟରେ ଗୋଟେ ଲଗେଇଦେବୁ, ଏପଟରେ ସମ୍ପନ୍ନତା ଏପଟରେ ସମ୍ପନ୍ନତା। କହିଲେ ଦୁଇଟା ଲଗେଇଲେ ବି ହେବନି, କାରଣ ଆପଣଙ୍କ ଯେଉଁ ମଝିରେ ହେଇଗଲା ଆପଣଙ୍କର ଦରିଦ୍ରତା, ସେ ଦରିଦ୍ରତା କୌଣସି ସମ୍ପନ୍ନତାକୁ ରଖେଇଦେବନି। ଆମେ ସମସ୍ତେ କ'ଣ କରନ୍ତି ନା, ଘରର କୌଣସି ବି ବାହାର, ଆପଣ ଘରର ଘରେ ଆପଣ ଅଛନ୍ତି, ଘର କବାଟ ଦେଇ ସାରିଲା ପରେ ଗେଟ୍ ବାହାରେ କେବେ ଭଗବାନଙ୍କୁ ଗେଟ୍ କିପର କରିବେନି। ସେ ଯଦି ଘର ଆଗରେ ଆପଣଙ୍କ ଆଗକୁ ରହିଲେ ବାହାରକୁ ଅନେଇକି, ବହୁତ ଲୋକଙ୍କର ମୁଁ ବି ଦେଖେ ଗଣେଶ ଭଗବାନଙ୍କର ବାହାରକୁ ଏଣ୍ଟ୍ରି କଲାବେଳେ ବାହାରକୁ ମୁହଁ ହେଇଥିବ। ଯଦି ବାହାରକୁ ମୁହଁ ଅଛନ୍ତି ସମ୍ପନ୍ନତା ହେଲା, ଘର ଭିତର ଦରିଦ୍ରତା ରହିଲା। ତେଣୁ ଆମେ ପିଠି ଆଉ ପେଟ ଦୁଇଟା ଯାକ ସମ୍ପନ୍ନତା ଦରିଦ୍ରତାକୁ ଦେଖିବାକୁ ହେଲେ କେଉଁ ଜାଗାରେ ଆକ୍ଚୁଆଲି ଗଣେଶ ଭଗବାନଙ୍କୁ ରଖିବା? କେବେ ଗେଟ୍ ବାହାରେ ରଖିବାନି, ଘରର କବାଟ ଦେଇ ସାରିଲା ପରେ ରଖିବା ନାହିଁ, ଘରର ଆଗରେ ଆମେ ଯାଉଛନ୍ତି ସେଇଠି ବି ରଖିବା ନାହିଁ। ତାହେଲେ ରଖିବା କେଉଁଠି? ହଁ, ଗଣେଶ ଭଗବାନ ହେଲେ ବିଘ୍ନ ବିନାଶକ। ପ୍ରତ୍ୟେକଙ୍କ ଘରେ ବୁଦ୍ଧିଦାତା ଗଣେଶ ଭଗବାନ ରହିବା ନିହାତି ଦରକାର, କାରଣ ପିଲାମାନେ ପାଠ ପଢ଼ିବେ, ଆମର ବି ବୁଦ୍ଧି ହେବା ଦରକାର, ଆମର ବି ବିଘ୍ନ ଯିବା ଦରକାର। ରଖିବେ କେଉଁଠି? ଠାକୁର ଘର ଭିତରେ ପୁଣି ଆପଣ ସମସ୍ତଙ୍କର ପଛପଟକୁ ରଖିବେନି ଗଣେଶ ଭଗବାନଙ୍କୁ। ଆଦ୍ୟ ପୂଜା ଯେହେତୁ ଗଣେଶ ଭଗବାନଙ୍କୁ କରାଯାଏ, ସେଇଥିପାଇଁ ସବୁ ଭଗବାନଙ୍କର ଦକ୍ଷିଣ ପଟରେ ଆଗେ ରହିବେ ଗଣେଶ, ସେଇଠି ରଖିବେ। ଆପଣ ପୂଜା କରୁଥିବେ, ପିଠିଟା କେଉଁଠି ରହିଲା ନା କାନ୍ଥ ପଟକୁ ରହିଲା, କିଛି ଅସୁବିଧା ନାହିଁ। ଆଉ ଯଦି ଦକ୍ଷିଣ ମୁଖା ଗଣେଶ ପାଉଛନ୍ତି, ସିଏ ତ ସବୁଠୁ ବଢ଼ିଆ, ତାଙ୍କୁ ପୂଜା କଲେ। ଆଉ ଘରେ ଯଦି କୌଣସି ମୂର୍ତ୍ତି ରଖିଛନ୍ତି, ଛୋଟ ମୂର୍ତ୍ତି ରଖିଲେ ବି କିଛି ଅସୁବିଧା ନାହିଁ, ରଖନ୍ତୁ, କିନ୍ତୁ ତାଙ୍କ ପିଠିଟା ପଛକୁ ଥିବ ହେଲେ ସିଏ ସବୁ ଦେବତାମାନେ ରହିଲେ, ଦେବତାଙ୍କର ପୁରା ଡାହାଣ ପଟରେ ଅଗ୍ରପୂଜ୍ୟ ଗଣେଶ ଭଗବାନ ରହିବେ। ତାହେଲେ ଯାଇ ଆପଣଙ୍କର ଯେକୌଣସି ବିଘ୍ନ ବିନାଶକ। ଆମେ ହୁଏତ ଭାବିପାରନ୍ତି, ଆଜ୍ଞା ନାଇଁ ଆମେ ଦେଖିକିରି ଯାଇଥାନ୍ତୁ, ଆମେ ଠାକୁର ଘର ଭିତରେ ରଖିଲେ। ଆଜ୍ଞା ସକାଳୁ ଠାକୁରଙ୍କୁ ପୂଜା କରନ୍ତୁ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୁ ବୁଦ୍ଧି ପ୍ରଚୋଦୟାତ। ଯେଉଁମାନଙ୍କର ପାଠ ହେଉନି ସେମାନେ ଚାହିଁଲେ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୁ ବୁଦ୍ଧି ପ୍ରଚୋଦୟାତ, ଅର୍ଥାତ୍ ଇଏ ହେଉଛି ଗଣେଶ ଗାୟତ୍ରୀ ମନ୍ତ୍ର। ଏ ମନ୍ତ୍ର ମଧ୍ୟ ସେମାନେ ପିଲାକୁ ମଧ୍ୟ କହିଲେ ପିଲା ଏ ମନ୍ତ୍ର ଜପ କରିପାରିବ, କିନ୍ତୁ ଦୈନିକ ଭଗବାନଙ୍କୁ ପୂଜା କରିବା ପାଇଁ ସକାଳୁ ସକାଳୁ ଠାକୁର ଘରେ ଦର୍ଶନ କରନ୍ତୁ। କିନ୍ତୁ ଘର ଆଗରେ ରଖିଲେ ଆପଣ ଦେଖିବେ ଯେତିକି ଆପଣଙ୍କର ସମ୍ପନ୍ନତା ବଢ଼ୁଥିବ, ତାଠାରୁ ଅଧିକ ଦରିଦ୍ରତା ଭାବ ଆସିବ। କାହିଁକି ନା ଆପଣ ସମ୍ପନ୍ନତା ଦେଖିକିରି ଗଲେ ଦରିଦ୍ରତା ଆପଣଙ୍କ ଭିତରକୁ ଆସିଲା। ଯଦି ଆପଣ ବାହାରକୁ ମୁହଁ କରି ରଖୁଛନ୍ତି, ସମ୍ପନ୍ନତା ବାହାରୁ ଆସିବ, କିନ୍ତୁ ଘର ଭିତରେ ଦରିଦ୍ରତା। ଆପଣଙ୍କୁ ଏ ଦରିଦ୍ରତା କେଉଁଥିରେ? ଧନ ନାହିଁ ତ ଆମେ କୋଟି କୋଟି ଟଙ୍କା ଅଛି ଆଜ୍ଞା, ଧନରେ କେବଳ ଦରିଦ୍ରତା ନୁହଁ, ମନରେ ବି ଦରିଦ୍ରତା। ଘର ଭିତରେ ଝଗଡ଼ା ଝାଣ୍ଟି ଲାଗିବା ସିଏ ଗୋଟେ ଦରିଦ୍ରତା, ଭାବରେ ବି ଦରିଦ୍ରତା, କାହା ସହିତ କେହି ପଟୁନଥିବେ ସିଏ ବି ଗୋଟେ ଦରିଦ୍ରତା, ଆଉ ଜଣେ ଜଣକୁ ନିଚା ଦେଖାଉଥିବ ସିଏ ବି ମଧ୍ୟ ଗୋଟେ ଦରିଦ୍ରତା। ଏ ଭାବ ଘର ଭିତରକୁ ଆସିବ। ସେଇଥିପାଇଁ ଗଣେଶ ଭଗବାନଙ୍କୁ ଦୁଆର ମୁହଁରେ କେବେ ଟାଙ୍ଗନ୍ତୁନି କି ଗେଟ୍ ଆଗରେ କେବେ ତାଙ୍କୁ ବସାନ୍ତୁନି। ଯଦି ପାରୁଛନ୍ତି ଭଗବାନଙ୍କୁ ଠାକୁର ଘରେ ସବୁଠାରୁ ଦକ୍ଷିଣ ପଟରେ ରଖନ୍ତୁ, ମାନେ ଦକ୍ଷିଣ ଦିଗରେ ନାହିଁ, ମାନେ ସବୁ ଠାକୁରଙ୍କ ଦକ୍ଷିଣ ପଟେ।
ଅତି ଚମତ୍କାର ଭାବରେ ଗଣେଶ ଭଗବାନଙ୍କୁ ଘରେ କିମ୍ବା କର୍ମସଂସ୍ଥାନରେ କେଉଁଠି ଆମେ ସ୍ଥାପନ କରିବା ସେ ସମ୍ପର୍କରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ବି।
ଆଶା କରୁଛି ଆପଣମାନେ ମଧ୍ୟ ଯେମିତି ଆମର ପ୍ରବାଚିକା ମହୋଦୟା କହିଲେ, ସେଇ ସେଇ ସ୍ଥାନରେ ଗଣେଶଙ୍କୁ ସ୍ଥାପନ କରିକି ତାଙ୍କର କୃପା ଲାଭ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜି ପାଇଁ ଏତିକି ରହିଲୁ। ନମସ୍କାର।
ନମସ୍କାର।